ଲଘୁଚାପ ଜନିତ ବର୍ଷାରେ ସ୍ଥିତି ବେହାଲ। ଆନନ୍ଦପୁର ଅଞ୍ଚଳରେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବଜାରଘାଟ ସମ୍ପୂର୍ଣ୍ଣ ଖାଁ ଖାଁ, ଚାଷଜମି ଜଳମଗ୍ନ। ବର୍ଷାକୁ ନେଇ ଚାଷୀ କୂଳ ଖୁସି ଥିବା ବେଳେ ବୈତରଣୀ ନଦୀର ତଳିଆ ଅଞ୍ଚଳ ଲୋକେ ଏବେ ଚିନ୍ତାରେ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଗୋଟେ ପଟେ ଚାଷୀଙ୍କ ପାଇଁ ଇଏ ଗୋଟେ ଖୁସିର ସମୟ, କାରଣ ଯାହାକୁ ଅପେକ୍ଷା କରି ରହିଥାନ୍ତି ଚାଷୀ, ବର୍ଷାର ଆଗମନ ହୋଇଛି, ଲଗାଣ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଅନ୍ୟପଟେ ସାଧାରଣ ଲୋକେ କିନ୍ତୁ ଛାନିଆ ବର୍ଷାକୁ ନେଇକି। କ'ଣ ସ୍ଥିତି ଦେଖୁଛନ୍ତି?
ଯେମିତି ଆମେ ପାଣିପାଗ ବିଭାଗର ସୂଚନା ନେଉଥିଲେ ଯେ ଲଘୁଚାପ ଜନିତ ବର୍ଷା ଲାଗିକି ରହିଛି, କେନ୍ଦୁଝର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ଗତକାଲି ଠାରୁ ଯଦି ଆମେ ଦେଖିବା, ତେବେ ଆନନ୍ଦପୁର ଅଞ୍ଚଳରେ ବିଳମ୍ବିତ ରାତିରୁ ବର୍ଷା ଆରମ୍ଭ ହୋଇଛି, ଏଯାଏଁ ଥମିବାର ନାଁ ଧରୁନି। ତେବେ ଅନ୍ୟପକ୍ଷରେ କୃଷକମାନେ ଯେମିତି ସୂଚନା ପାଇଥିଲେ ଏଲନିନୋ ପ୍ରଭାବରୁ ଚଳିତ ବର୍ଷ ବର୍ଷା କମ୍ ରହିବ, ତାକୁ ନେଇକି ସେମାନଙ୍କ ମନରେ ଖୁସି ଆରମ୍ଭ ହୋଇଛି। ବର୍ଷାକୁ ଦେଖିକି ସେମାନେ ମଧ୍ୟ ଚାଷ କାମ ଆରମ୍ଭ କରିଛନ୍ତି। କିନ୍ତୁ ଯଦି ଅନ୍ୟପଟରେ ଆମେ ଦେଖିବା, ତେବେ ଆଜି ଦିନ ତମାମ ଯେଉଁ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ବଜାର ଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପକ୍ଷରେ ବୈତରଣୀ ନଦୀରେ ଯେହେତୁ ଧୀରେ ଧୀରେ ପାଣି ଆସୁଛି, ତାକୁ ନେଇକି ମଧ୍ୟ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ହେବାରେ ଲାଗିଲେଣି। ଆମେ ଦେଖିଛନ୍ତି ପୂର୍ବ ବର୍ଷ ପ୍ରତ୍ୟେକ ବର୍ଷରେ ଯେମିତି ବୈତରଣୀ ନଦୀରେ ବନ୍ୟା ଆସିକି ତଳିଆ ଅଞ୍ଚଳର ଲୋକମାନେ ବହୁତ ହଇରାଣ ହରକତ ହୁଅନ୍ତି, ସେମାନଙ୍କୁ ସ୍ଥାନାନ୍ତରଣ କରିବାକୁ ପଡ଼େ। ସେ ପ୍ରକ୍ରିୟା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଥିବା ଯାହା ଗୋଟେ ସୂଚନା ମିଳିଛି। ଯେହେତୁ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ଅନେକ ଘାଇ ରହିଛି, ଅନେକ ଜାଗାରେ ବନ୍ଧ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ ନିହାତି ଭାବରେ ପ୍ରଶାସନ ଗୋଟିଏ ପକ୍ଷରେ ସଜାଗ ରହିଛି। କିନ୍ତୁ ଏ ଯେଉଁ ବର୍ଷା ଲାଗିକି ରହିଛି, ତାହା କେବେ କମିବ ତାକୁ ନେଇକି ଲୋକଙ୍କ ମନରେ ପ୍ରଶ୍ନ ଉଠିଲାଣି। ଯେହେତୁ ଗତକାଲି ଠାରୁ କଣ୍ଟିନ୍ୟୁ ବର୍ଷା ଚାଲିଛି, ତେବେ ବର୍ଷା କେତେବେଳେ କମିବ ଏବଂ ଲୋକମାନେ ବଜାରଘାଟ ଆସିବେ, ସେମାନଙ୍କର ଦୈନନ୍ଦିନ ଜୀବନ ଯେମିତି ଅଛି ସେଇଟାକୁ ଚଲେଇବେ। ଏବଂ ଯଦି ଆମେ ଦେଖିବା, ତେବେ ଅନ୍ୟପଟରେ ଚାଷୀମାନେ ମଧ୍ୟ ନିଜର ଚାଷ କାମ ଆରମ୍ଭ କରିଛନ୍ତି। ଯେହେତୁ ତଳି ରୁଆ ସମୟ ଆସିଛି, ତଳି ପକେଇଥିବା କିଛି ଲୋକ ସେମାନଙ୍କ ତଳି ରୁଆ ମଧ୍ୟ ଆରମ୍ଭ କରିଦେଲେଣି। ଭାବରେ ବର୍ଷା ଯେମିତି ଆମେ ସୂଚନା ନେଉଥିଲେ, ଆସନ୍ତାକାଲି ଠାରୁ ବହୁତ ଅଳ୍ପ ରହିବ, ବର୍ଷା କମିବ ନିହାତି ଭାବରେ ଏବଂ ଲୋକମାନେ ଆଶ୍ୱସ୍ତି ଲାଭ କରିବେ ବୋଲି ଆମେ ଆଶା ରଖିବା। ସୋନାଲି।
ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।